ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ରଥଖଳା ଖବରକୁ ଆପଣମାନେ ଦେଖୁଥିଲେ। ସ୍ୱାଗତ କରିବି ସେଇ ପରିସରକୁ। ସେଇଠୁ ଆମେ ରଥଖଳା ଭିତରେ ହିଁ ଅଛୁ। ଆପଣମାନେ ଯାହା ଦେଖୁଥିଲେ, ସେ ରଥଖଳାରେ କ'ଣ ଚାଲିଛି ସେ ସମ୍ପର୍କରେ ନିଶ୍ଚିତ ଜାଣିବା। ଯାହା ଆମେ ଦେଖୁଛେ, ଯେମିତି କହିଥାଉ, ଚକ ସରିଯିବା ପରେ ଚକ ଉପରିଭାଗ ଅଂଶ ସମସ୍ତ କାର୍ଯ୍ୟ ଲାଗିଥାଏ। କାରଣ ରଥର ଚୂଳ ଦେଶ ଏବଂ ରଥର ମୂଳ ଦେଶ, ରଥର ମଧ୍ୟ ଦେଶ, ଏମିତି ଭାବରେ ତାଙ୍କର ବିଭିନ୍ନ ସ୍ଥାନର ଅଂଶକୁ ନେଇକି ସେ ତାଙ୍କର ତତ୍ପରତା ବିଶ୍ୱକର୍ମା ସେବକମାନେ ରଖିଥାନ୍ତି। ଯେମିତି ରଥ ଖଳାରେ ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର ପାଦଦେଶ ପର୍ଯ୍ୟନ୍ତ ସେ ତାଙ୍କର ତତ୍ପରତା ଥାଏ। ଯେମିତି ଚକର ସମସ୍ତ ଅଂଶ ସରିଗଲା ପରେ ସେ ଚିନ୍ତା କରନ୍ତି ଚାରି ନାହାକା ପର୍ଯ୍ୟନ୍ତ କିଭଳି ଭାବରେ ଆମେ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବୁ। ଚାରି ନାହାକା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା ରହିଥାଏ କାଠର ଅଂଶ ବିଶେଷ, ସବୁ କାଠକୁ ପ୍ରସ୍ତୁତ କରି ରଖିଛନ୍ତି। ଏବଂ ଯାହା ଆମେ ଦେଖୁଛେ ରଥରେ କ'ଣ ଚାଲିଛି ଆଜିର କାର୍ଯ୍ୟକ୍ରମ ନା, ନାହାକାର ସମସ୍ତ କାର୍ଯ୍ୟ ଚାଲିଛି। ଯେଉଁ ଚାରି ନାହାକା କୁହାଯାଏ, ଚାରି ନାହାକା ସହିତ ଅଖ କାର୍ଯ୍ୟ ମଧ୍ୟ ଚଉପଟ କରୁଛନ୍ତି। କାରଣ ବାର୍ଷିର ଶବ୍ଦ ଏ ରଥ ଖଳାରେ ଶୁଭୁଛି, ଖାଲି ଖଟ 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 ଖଟ, ଠକ୍ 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 ଠକ୍। ବାର୍ଷି ବିଶେଷତ୍ୱ ଭାବରେ ଚଉପଟ କରୁଛନ୍ତି। ସେଇ ବାର୍ଷିର ଚଉପଟ କାହାକୁ ନା ନାହାକାର ଚଉପଟ କରୁଛନ୍ତି। ନାହାକାର ଆବଶ୍ୟକତା କ'ଣ ରହିଛି, ନାହାକା ଚକ, ନାହାକାର କାଠ କ'ଣ ରହିଥାଏ, ଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ଜାଣିବା। ସେ ରଥ ଖଳାରେ ଆମେ ଅଛେ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣ ଟିକେ ସ୍ୱାଗତ କରିବି। ଆଜି ଆମେ ଦେଖୁଛୁ ନାହାକାର କାର୍ଯ୍ୟ ଚାଲିଛି। ଏ ନାହାକା ପର୍ଯ୍ୟନ୍ତ ଆସିବା ପାଇଁ ତା ଭିତରେ ବି ଅନେକ ଅଂଶ ଆପଣ ନିର୍ମାଣ କରିକି ରଖିଛନ୍ତି ରଥ ଖଳାରେ। କ'ଣ କହିବେ? ଜୟ ଜଗନ୍ନାଥ ଟିଭି ପରିକୁ ଆପଣଙ୍କୁ ସ୍ୱାଗତ କରିବି। ଆମ ସହିତ ଅଛନ୍ତି ସୁଭଦ୍ରା ରଥ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ନିଶ୍ଚିତ ଭାବରେ ସବୁଦିନ ଭଳି ଆଜି ବି ତାଙ୍କର ବିଶେଷ ତଦାରଖ କାର୍ଯ୍ୟରେ ରହିଛି। କାର୍ଯ୍ୟ କ'ଣ ଚାଲିଛି ତା ମଧ୍ୟ ଆମେ ତାଙ୍କଠୁ ଜାଣିବା। କ'ଣ କହିବେ, ଆଜିର ଚକାଠାରୁ ଆରମ୍ଭ କରି ସମସ୍ତ ସବିଶେଷ ବିବରଣୀ ବା ସୂଚନା ଆପଣ ପ୍ରଦାନ କରିଛନ୍ତି। ଆଜି ବିଶେଷ ଭାବରେ କ'ଣ ଚାଲିଛି ଏବଂ କ'ଣ କ'ଣ ଚାଲିଛି?
ଆଜିର କାମ ଚାଲିଛି ଯେ କି ଯେଉଁ ଚକ ବାକି ଥିଲା ଆମର, ତିନି ରଥରେ ତିନିଟା ଚକ ବାକି ଅଛି। ସେ ଚକ ତିନିଟା ବାଡ଼ିଆ ହେଇନି। ଯେ କି ମା ଚର୍ଚ୍ଚିକାଙ୍କ ପାଖରେ ପଣା ଭୋଗ ହେଲେ, ପଣା ଭୋଗ ସରିଲେ ଦନ୍ତା ପାଖରେ ହେଲେ ଚକ ବାଡ଼ିଆ ହେବ। ସେଇ ଚକା ବାଡ଼ିଆ ସରିଲା ମାତ୍ରେ, ଚକା ସରିଲା ମାତ୍ର ଚାଲି ଆସିବ, ଚାଲିକି ଆସିବ, ସେ ଚକଟି ସମ୍ପୂର୍ଣ୍ଣ ତିଆରି ହେବ, ଦନ୍ତାଟା ବନ୍ଦ ହେବ। ପୋତା ହେଲେ ସେ ଆସନ୍ତା ବର୍ଷକୁ ଖୋଲା ହେବ, ଆଉ ଏଇନେ ଖୋଲା ଖୋଲି ନାହିଁ। ତ ସେଇ ଠାକୁରାଣୀ ଭୋଗକୁ ଅନେଇଛୁ। ମହାଲ ସମର୍ପଣ ହେବ, ପଣା ଭୋଗ ହେବ, ଦନ୍ତାପଡ଼ା ଚକ ବାଡ଼ିଆ ହେବ, ଦନ୍ତାପଡ଼ା ବନ୍ଦ ହେବ କାଲିକି। ଚକ ଆଜି କାଲି ପହଞ୍ଚିଲେ, ଆଜି ତ ପହଞ୍ଚିବାର ନାହିଁ, କାଲି ପହଞ୍ଚିବ। କାଲି ପହଞ୍ଚିଲେ ଆମେ ଚକ କାମ କାର୍ଯ୍ୟ ଆରମ୍ଭ କରିବୁ। ବର୍ତ୍ତମାନ ରଥକ ଚକ ବାକି ଅଛି, ନାହାକା କାମ ସମ୍ପୂର୍ଣ୍ଣ ଚାଲିଛି ଏଇନେ। ଆମ ଦେବୀ ସୁଭଦ୍ରାଙ୍କର ରଥର ନାହାକା ବର୍ତ୍ତମାନ ଦୁଇଟା ଯାକ ଗଣ୍ଡା ଯାକ ନାହାକା ସାଲ ହେଇଗଲାଣି। ଆଉ ସବୁ ଅନ୍ୟାନ୍ୟ କାମ ଚାଲିଛି। ଏପଟେ ମୁହାଁଟ ପାଖରେ ସରିଯାଇଛି, ବିନ୍ଧ ଆରମ୍ଭ ହୋଇଛି। ପଛପଟେ ଆମର ଢମକ ତିଆରି ହେଉଛି, ତାପରେ ଜଗତପୁର ଶ୍ରେଣୀ ତିଆରି ହେଉଛି।
ପ୍ରକୃତରେ ଯେଉଁ କହିଲେ ନାହାକା କଥା କହୁଛନ୍ତି, ଆମେ ଚକାରେ ଜାଣିଛେ ନାହାକା ଚକ ରହିଥାଏ। ପୁଣି ନାହାକା କାର୍ଯ୍ୟ କରୁଛେ, ଚାରି ନାହାକା, 14 ନାହାକା, ଏ ଅଂଶର ରଥର ଅଂଶ ସବୁ ଚାରି ନାହାକାର ଆବଶ୍ୟକତା ନିଶ୍ଚିତ ଭାବରେ ରଥକୁ ରହିଥାଏ।
ଚାରି ନାହାକାଟା ହେଲା ମେନ୍, ହେଲା ମଝିର ଚାରିଟା ଖୁଣ୍ଟି ହେଲା ମେନ୍। ତାପରେ ଆମ ତଳଠୁ ଉପରେ ସବୁ ତାରି ଉପରେ ପ୍ରେସର ରହିବ। 14 ନାହାକା ଦେହରେ ଚାରିପଟ ପାଖୁଡ଼ା ସବୁ ଯେଉଁ ଲାଗିକି ରହିବ ଭୂଇଁର, ତାର ସପୋର୍ଟିଂ ତ ଦିଆହେଲେ 14 ନାକା ତ ରହିବ। 14 ନାକାର କାମ ହେଲା ଏଇଠି ଲାଗିବ, ତା ଦେହରେ ଦ୍ୱାରଟା ବି ସବୁତକ ଅଟକି ରହିବ, ତା କାମ ତା ଦେହରେ ଅଛି। ଆଉ ଅନ୍ୟାନ୍ୟ କାମ ବି ଚାଲିଛି। ତା ଭିତରେ ବି 14 ନାକା ସରିଗଲା ପରେ ଗୟଳ ହଣା ଚାଲିବ। ଗୟଳ ହଣା ପରେ ଅନ୍ୟାନ୍ୟ କାମ ଚାଲିବ। ଏନେ କାମ 3 ମାସ ସକାଶେ କାମରାକ କିନ୍ତୁ ଏପଟ ସେପଟ ଚାଲିକିରି କାମ ପୁରା ବାଣ ପାଖାପାଖି ହେଇଗଲାଣି, କୌଣସି ଅସୁବିଧା ନାହିଁ। କିନ୍ତୁ କାମରେ ଏନେ ଖଞ୍ଜିବାକୁ ଭାରି ଅସୁବିଧା, ଖରା ଫାଟି ଫୁଟିଯିବ ବୋଲିକା। ତ ତା ଭିତରେ ଆମେ ଆସ୍ତେ ଆସ୍ତେ ଦେଖି ଦେଖିକିରି ସୁଯୋଗ ସୁଯୋଗ ନେଇକି ଜିନିଷ ଖଞ୍ଜାଖଞ୍ଜି କରିବୁ।
ନାହାକା ଯେଉଁ କହୁଛନ୍ତି, ନାହାକା ଯେମିତି ପ୍ରତ୍ୟେକ ଅଂଶର କାଠର ଭିନ୍ନ ଥାଏ, ଏ ନାହାକା ଚାରି ନାହାକା, 14 ନାହାକା କେଉଁ କେଉଁ କାଠ ଆବଶ୍ୟକତା ପଡ଼ିଥାଏ?
ନାହାକା ଦେହରେ ପଡ଼ିବ ଆମର ଢଉରା କାଠ ପଡ଼ିବ। ଢ କାଠ ଯେଉଁ ଟାଣ କାଠ, ସେଇ ନାହାକା କାର୍ଯ୍ୟରେ ଲାଗିବ। ଆଉ ଅସନ କାଠରେ ଲାଗିବ, ସେ ଅନ୍ୟାନ୍ୟ ପାର୍ଶ୍ୱରେ 14 ନାକା ଦେହରେ ଲାଗିପାରିବ। ଏ ଶକ୍ତିଶାଳୀ କାଠ ଲାଗିବ, ମେରୁ ଦଣ୍ଡ ସେଇଟା, ତା ଦେହରେ ଚାରିଟା ଖୁଣ୍ଟି ନାହାକ ଖୁଣ୍ଟି ପଶିବ, ସେ ଢଉରା କାଠରେ ପଶିବ।
ଏ ଯେଉଁ କୁହନ୍ତି ଟାଣ କାଠ, ନରମ କାଠ, କେଉଁଟା ଟାଣ କାଠ ଆପଣଙ୍କ ଭାଷାରେ ଏବଂ ନରମ କାଠ କେଉଁ କାଠ ଆପଣଙ୍କ ଭାଷାରେ?
ଛନ୍ଦା କାଠ ଭିତରେ ଚକ ବଡ଼ ତିଆରି ହେଉଛି, ସେଇଟା ଛନ୍ଦା କାଠ, ତା ନାଁ ହେଲା ଫାଶୀ କାଠ। ଆଉ ଟାଣ କାଠ ଉପରେ ରହିଲା ଢ କାଠ। ଢ କାଠ ଯେଉଁଗୁଡ଼ାକ ଅଖ ତିଆରି ହେବ, ନାହାକା ତିଆରି ହେବ, ଗୟଳ ତିଆରି ହେବ, ଏଇସବୁ ଟାଣ କାଠ ଦରକାର। ନରମ କାଠ ଭିତରେ ସାହାଜ କାଠ ହେଲା ନରମ କାଠ, ସେଥିରେ ଯେଉଁଠି ଯାହା ଦରକାର ତା ଅଂଶ ଗ୍ରହଣ କରି ଚାରିପଟ ବୁଲିବା ପାଇଁ ଲାଗିବ। 14 ନାକା, ତାପରେ ମନିଆନି, ଗୟଳ ଏମିତି ସବୁ ଲାଗିବ।
ଏଇ ଯେଉଁ ରଥ ଆପଣ ନିର୍ମାଣ କରୁଛନ୍ତି, ଯେତିକି ବର୍ଷ ଆପଣ ରଥ ନିର୍ମାଣ କଲେଣି, ଆମେ ଦେଖୁଛୁ ରଥର ଉଚ୍ଚତା ବେଶ ସୁଉଚ୍ଚ ରଥ ବୋଲି କୁହାଯାଏ। ତିନୋଟି ଯାକ ରଥର ଉଚ୍ଚତା ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ବିଶେଷ ଭାବରେ ଗୋଟିଏ ରଥ କଥା ଆପଣ କହିବେ, ଗୋଟିଏ ରଥର କେଉଁ କେଉଁ ଅଂଶ ମୁଖ୍ୟ?
ଗୋଟିଏ ରଥର ଅଂଶ ମୁଖ୍ୟ ହେଲା ନନ୍ଦିଘୋଷ ହେଲା ପ୍ରଥମ ହେଲା ଉଚ୍ଚ, ତାପରେ ଯିବ ଆମର ତାଳଧ୍ୱଜ ରଥ, ତାଠୁ ସାନ ହେଲା ଆମର ଦେବଦଳନ ରଥ। ଦର୍ପଦଳନ ରଥ ସାନ ସିନା, ସବୁଠୁ ଦୁଷ୍ଟ ଦିଅ ସିଏ।
ନାଇଁ, ଗୋଟିଏ ରଥ ଦର୍ପଦଳନ ରଥ ଯେଉଁ କହିବେ, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଗୋଟିଏ ରଥର ଯେମିତି ଆମେ କହୁଛେ ଚକ ମୁଖ, ଅଖ ମୁଖ୍ୟ, ଦଣ୍ଡା ମୁଖ୍ୟ, ସେମିତି ରଥର କେଉଁ କେଉଁ ଅଂଶ ବେଶ ଗୁରୁତ୍ୱ ଥାଏ ଏବଂ ବିଶେଷ ମୁଖ୍ୟ ବୋଲି ଗ୍ରହଣ କରାଯାଏ?
ରଥର ଯେତେ କାଠ ଲାଗିଛି, ପ୍ରତ୍ୟେକ କାମ ଉପରେ ପ୍ରତ୍ୟେକ ଜିନିଷ ମୁଖ୍ୟ ଅଛି। ପ୍ରତ୍ୟେକ ଜିନିଷ ମୁଖ୍ୟ ରହିଲେ ସେ କାମ ରହିବ କାହା ଦେହରେ? ରହିବନି। ଦଣ୍ଡା ଦେହର ମୁହାଁଟ ହେଲା ମୁଖ୍ୟ, ଚକ ଦେହର ଅଖ ହେଲା ମୁଖ୍ୟ, ଚକ ତିଆରି ଦେହରେ ପଇ ହେଲା ମୁଖ୍ୟ। ଏ ସବୁ ଜିନିଷରେ ଏମିତି ମୁଖ୍ୟ ଅଛି, ବୁଝିଲେ ତ? ଗରଗରା ଉପରେ ନାହାକାର ହେଲା ମୁଖ୍ୟ, ଗରଗରା ହେଲା ମୁଖ୍ୟ, ଏମିତି ସବୁ ମୁଖ୍ୟକୁ ମୁଖ୍ୟ ଲାଗିଗଲେ ସେ ଜିନିଷଟା ମଜବୁତ ଉପରେ ରହେ।
ପ୍ରକୃତରେ ଆମେ ସେମିତି ନିର୍ଦ୍ଦିଷ୍ଟ ଭାବେ କହିବାନି ଯେ ରଥର ଏଇ ଅଂଶଟା ହେଉଛି ମୁଖ୍ୟ ବୋଲି।
ନା, ସେମିତି ହିସାବ ନାହିଁ। ରଥରେ ସବୁ ଅଂଶ ମୁଖ୍ୟ ପରା କହିଲି। ପ୍ରତ୍ୟେକ କାମରେ ମୁଖ୍ୟ ନହେଲେ ସେ କାମ ହେବ କେଉଁଠି? ରହିପାରିବନି। ତେଣୁ ଗରଗରା ଦେହରେ ନାହାକାଟା ଗଳିବ, ଗରଗରା ବି ମୁଖ୍ୟ ହେବା ଦରକାର ନା। ନାହାକାଟା ଯଦି ନଦା ହେବ, ସେ ବି ତାପରେ ଆଉ କେତେ ନଦା ହେବ, ତାକୁ ବି ଦରକାର, ମୁଖ୍ୟ ଦରକାର। ସମସ୍ତେ ଏଠି ମୁଖ୍ୟ କାହାକୁ ନାହିଁ, ସବୁ ହେଲେ ପ୍ରଭୁ ହେଲେ ମୁଖ୍ୟ। ପ୍ରଭୁଙ୍କ ହାତରେ ସବୁ, ପ୍ରଭୁ ଯାହା କରିବେ ସେଇ, ସେ କାହା ହାତରେ ନାହିଁ, ବୁଝିଲ ତ?
ଯେତେବେଳେ ଆମେ ଦେଖୁଛେ ରଥରେ ଅନେକ କାଠ ଆବଶ୍ୟକତା ପଡ଼ୁଛି, ଏତେ ଏତେ କାଠର ଓଜନ ରହିଛି, ଗୋଟିଏ ରଥର ଓଜନ କାହା ଉପରେ ବିଶେଷ ଭାବରେ ପଡ଼ିଥାଏ ନା ସମାନ ଭାବରେ ସମସ୍ତଙ୍କ ଉପରେ ପଡ଼ିଥାଏ?
ନାହାକ ଅଖ ଉପରେ ସବୁଠୁ ପ୍ରେସର ହେଲା ବେଶୀ। ନାହାକ ଅଖ ଉପରେ ସବୁ ତ ଲୋଡ଼ ରହିଲା ନାହାକ ଅଖ ଉପରେ। ସେଇ ହେଲା ଯେଉଁ କହୁଥିଲି ବ୍ରତ ବା ଚକ, ତାରି ଉପରେ ସେ ରହିବ। ତାପରେ ଗରଗରା ରହିବ, ଗରଗରା ଉପରେ ନାହାକା ଡେରା ହେବ, ସେଇ ନାହାକ ଚକ ଉପରେ। ଆଉ ନହେଲେ କେଉଁଠି ମୁଖ୍ୟ ଓଜନ ନାହିଁ, ସେମିତି ନାହିଁ। ସବୁ ତ ରଥର ମେନ୍ ଅଖ ଉପରେ ହେଲା ନାହାକ ଅଖ। ଯେଉଁ ଚକ କହୁଥିଲି ବ୍ରତ ଥିଲା, ତାରି ଉପରେ ବେଶୀ ପ୍ରେସର।
ଯାହା ହଉ, ଆଜିର ରଥ ନିର୍ମାଣ ସମ୍ପର୍କରେ ଏବଂ ପ୍ରତ୍ୟେକ ଅଂଶ, ରଥର ପ୍ରତ୍ୟେକ ଅଂଶ ବିଶେଷ ଉପରେ ଆପଣ ଟିକେ ସମ୍ୟକ ସୂଚନା ଦେଇଛନ୍ତି। ରଥର କୌଣସି ଅକ୍ଷକୁ ଗୌଣ କରାଯିବନି, ସବୁ ମୁଖ୍ୟ, ସବୁ ଅଂଶର ଗୁରୁତ୍ୱ ବିଶେଷ ଭାବରେ ରହିଥାଏ। ଚକଠାରୁ ପାଦଦେଶରୁ ଶୀର୍ଷ ଦେଶ ପାଇଁ ପରସ୍ପର ଭିତରେ ସମସ୍ତଙ୍କୁ ସମାନ, ସମସ୍ତ ମୁଖ୍ୟ ରହିଥାନ୍ତି। ଏ ପ୍ରକାର ଆପଣଙ୍କ ଭାଷାରେ ନିଶ୍ଚିତ ଭାବରେ ରହିଛି। ତେଣୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମେ ଖୋଜୁଥିଲେ ଏଡ଼େ ବଡ଼ ରଥ, ମହାପ୍ରଭୁଙ୍କର ରଥର ମୁଖ୍ୟ କାହାକୁ ଆମେ ମୁଖ୍ୟ କହିବା? ପ୍ରକୃତରେ କେହି ମୁଖ୍ୟ ନୁହନ୍ତି। ଯେମିତି ତାଙ୍କ ଭାଷାରେ ମୁଖ୍ୟ ହେଉଛନ୍ତି ପ୍ରଭୁ, ପ୍ରଭୁ ହିଁ ସବୁ। କାରଣ ଆମେ କେଉଁ ରଥର କେଉଁ ଅଂଶକୁ ଆମେ କହିବା ଯେ ସିଏ ହେଉଛନ୍ତି ମୁଖ୍ୟ? ଯେମିତି ଚକକୁ କହିବା ଚକର ଅଖ, ଚକ ଅଖ ନହେଲେ ହେବନି, ସେମିତି ଦଣ୍ଡାଠୁ ଆରମ୍ଭ କରି ପ୍ରତ୍ୟେକ ଅଂଶ ନାହାକା ପର୍ଯ୍ୟନ୍ତ, ପାଦଦେଶଠୁ ଶୀର୍ଷଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ନେଇକି ମୁଖ୍ୟ ହେଇଥାନ୍ତି। ତେଣୁ ଏମିତି ରଥର ଗଠନ, ରଥର ନିର୍ମାଣ ଶୈଳୀ ନିଶ୍ଚିତ ଭାବରେ ଗୋଟିଏ ସ୍ୱତନ୍ତ୍ରତା ରହିଥାଏ। ଇଏ ଦେଖୁଛନ୍ତି ଯେଉଁ କୁହାଯାଏ ଢମଙ୍ଗ ଚାଲିଛି ଏବଂ ଏଇ ଯେଉଁ ଢମଙ୍ଗର ଆବଶ୍ୟକତା ଚାରି ନାହାକା ଉପରେ ରହିଥାଏ। ସେ
ହେଲା କ'ଣ, ଆମର ଜଗନ୍ନାଥ ଧମକଟା କାମ ହେଲା କ'ଣ, ଯେଉଁ ଜାଗାରେ ମହାପ୍ରଭୁ ନିଜେ ମନ୍ଦିରରୁ ଆସି ବିଜେ ହେଇକି ତାପରେ ବସିବେ, ଏଇ କାଠ ହେଲା, ୟା ନାଁ ହେଲା ଧମକ। ଧମକ ଉପରେ ଥୁଆ ହେବ ଜଗତ ପୁରୁଷ ଶ୍ରେଣୀ, ସେଇଟା ଜଗତ ପୁରୁଷ ଶ୍ରେଣୀ ତାକୁ କୁହାଯାଏ। ତା ଉପରେ, ୟା ଉପରେ ସେ କାଠ ଥୁଆ ହେବ।
ପ୍ରକୃତ ଢମଙ୍ଗ ଆଉ କି ଆଉ ଗୋଟେ କ'ଣ କହିଲେ?
ଜଗତ ପୁରୁଷ ଶ୍ରେଣୀ, ଜଗତ ପୁରୁଷ ଶ୍ରେଣୀ।
ଜଗତ ପୃଷ୍ଠ ଶ୍ରେଣୀ କ'ଣ ପାଇଁ? ସେଇଥିରେ ପ୍ରଭୁ ବସିବେ?
ସେଇଥିରେ ପ୍ରଭୁ ବସିବେ। ସେଇ ହେଲା ପାଞ୍ଚଟା କାଠ, ସେଇ ପାଞ୍ଚଟା କାଠ ବସିବେ।
ଆମେ ଦେଖୁଥିଲେ ଯାହା କାମ ଚାଲିଛି, ଚଉପଟ କରୁଛନ୍ତି ବାର୍ଷି ଦ୍ୱାରା, ସେଇ ଢମଙ୍ଗ ଏବଂ ଜଗତ ପୃଷ୍ଠ ଶ୍ରେଣୀ ଯେଉଁ କାମ ଚାଲିଛି, ଆମେ ଦେଖୁଛେ ସେ କାଠର ଆବଶ୍ୟକତା କ'ଣ ରହିଛି, ରଥର କେଉଁ ଅଂଶରେ ସେ ଲାଗିବ, ତାହା ମଧ୍ୟ ଆମେ ଜାଣୁଥିଲେ। ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା ତାଙ୍କର ସମ୍ୟକ ସୂଚନା ଦେଉଥିଲେ। ଏମିତି ରଥରେ ଅନେକ କାର୍ଯ୍ୟ ରହିଛି। ଆମେ ଦେଖୁଛେ, ଯେଉଁ କାର୍ଯ୍ୟକୁ ଆମେ ନିଜେ ହିଁ ଦେଖୁଛେ, ଯେଉଁ କାର୍ଯ୍ୟକୁ ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ସ୍ୱଚକ୍ଷୁରେ ଦେଖୁଛେ ରଥଖଳାରେ। କାରଣ ତିନୋଟି ରଥରେ ଯେତେବେଳେ କାର୍ଯ୍ୟ ଚାଲିଛି, ପ୍ରତ୍ୟେକ ଅଂଶକୁ ଆମେ ପ୍ରଥମରୁ ହିଁ ଆମେ ଦେଖୁଛେ। ତୁମ୍ବରୁ ଆମେ ଦେଖିବା କଳସ ପର୍ଯ୍ୟନ୍ତ, କାରଣ ତୁମ୍ବରୁ କଳସ ପର୍ଯ୍ୟନ୍ତ ସବୁ ଚାଲିଥାଏ। ଆଜି ବର୍ତ୍ତମାନ ଦେଖୁଛନ୍ତି, ଇଏ ତ ବାର୍ଷି ଧରିକି ଆପଣ ଆସିଗଲେ। ବାର୍ଷି ଧରିକି ଏଇ ଯେଉଁ କାଠଟି ଆପଣ ଇଏ କରୁଛନ୍ତି, କାଠ କ'ଣ ପାଇଁକି ବାର୍ଷି ମରା ହେବ?
ଏଇଟା ହେଉଛି ଧଉରା କାଠ। ଏଇଟା ଚାରି ନାହାକା, ଚାରି ନାହାକା ଯେଉଁ ଗରଗରା ଉପରେ ଥୁଆ ହେବ, ତାପରେ ଭୂଇଁ ତିନିଟା ନଦା ହେବ, ପୋଟଳ ପାରା ନଦା ହେବ। ଇଏ ହେଉଛି ନାହାକା, ଚାରି ନାହା କାଠ ଅଣା ହେଉଛି। ଏଇଟା ଚଉପଟ ହେଲେ ପନିପଟା ହେବ, ଗୋଟେ ସାଲ ହେବ କପଟ।
ସେଇ ଯେଉଁ କାଠଟି ଭୋଇମାନେ ତାଙ୍କର କାନ୍ଧରେ ଅଛି ସେ
ଆସିଥିଲା ଜୋକା କାଠ ଗୋଟେ ଆସିଥିଲା, ସେଇଟା ପୋଲା ପଡ଼ିଆ ଜୋକା ଥିଲା, ଆଉ ଗୋଟେ ଜୋକା କାଠ ହବ। ଜୋକା କାଠ ଗୋଟେ ପୋଲା ପଡ଼ିଲା ତ ସେଇଟା ଫେରିଗଲା, ଆଉ ଗୋଟେ ଜୋକା କାଠ ଆସିବ। ଆଉ ଭୁଜପୃଷ୍ଠ ଜଗପୃଷ୍ଠ ଶ୍ରେଣୀ ହଣା ଚାଲିଛି ଏଇନେ। ଆମ ଯେଉଁ ଠାକୁର ବେଦୀ ତିଆରି ହେବ, ଠାକୁର ଯେଉଁ ବସିବେ, ଜଗପୃଷ୍ଠ ଶ୍ରେଣୀ ତାକୁ କହନ୍ତି, ସେଇ ଶ୍ରେଣୀ ହଣା ଚାଲିଛି। ନାହାକା କାଠ ଚାରି ନାହାକା ସାଲ କରାଯିବ, ପନିପଟା ଅଗ ସାଲ ହେବ, ଚଉପଟ ଦୁଇ ଦୁଇ।
କି ପଟା?
ପନିପଟା ତ କହନ୍ତି। ପନିପଟା ଟାଇପ୍ର ସାଲଟା, ମୂଳ ସାଲ ଯେଉଁ ଗରଗରାରେ ପଶିବ, ଯେଉଁ ଦଣ୍ଡା ଉପରେ ଗରଗରା ପଡ଼ିବ, ଗରଗରା ଉପରେ ଏଟା ନାହାକା ଡେରା ହେଲେ ତାପରେ ଭୂଇଁ ନଦା ହେବ, ତିନିଟା ଭୂଇଁ, ତିନି ଭୂଇଁ ନଦା ହେବ, ତିନି ଭୂଇଁରେ ପୋଟଳ, ପାରାବାଡ଼ି, ଖପୁରୀ, କଳସ।
ଏ ଯେଉଁ ନାହାକା ଆମର ସାଲ କରିବାକୁ ଆସୁଛନ୍ତି, ଆପଣ ଦେଖୁଛନ୍ତି, ଏ ଯେଉଁ ଦେଖାଉଛୁ, ଇଏ କହୁଛନ୍ତି ଯେଉଁ ଗାର ପଡ଼ିଛି ନା?
ଆଜ୍ଞା, ଗାର ସବୁ ସୂତା ଗାର ସବୁ ଆଜ୍ଞା। ଏ ତ ସୂତା ଗାର, ତାକୁ ସୂତା ଗାର, ହାତ କାଠି ଯୋଡ଼ିଏ କାମ, ଆଖି ଆଖି।
ସୂତା ଗାର କେମିତି ବୁଝିଯିବେ ଆପଣ, କ'ଣ ଗାର ସୂତା ମରା ହେଇଛି, କ'ଣ କାମ, ଇଏ କୋଉଠି ଖୋଳାଯିବ?
ଆଜ୍ଞା, ଇଏ ହେଉଛି ଆଧ୍ୟାତ୍ମିକ ଲାଇନ୍ କାମ। ଏ ହାତ କାଠି ଆଉ ସୂତା ଆଖିର ଇଏ ଚିନ୍ତାଧାରା ହେଲା ଆଉ ମାନ ଆଧ୍ୟାତ୍ମିକ ହେବ, ସ୍ମରଣ ଶକ୍ତି, ଚେତା ଶକ୍ତି ଆସିବ, ଭୁଲ ଠିକଟା ସବୁବେଳେ ନର୍ମଦା ରହିବ, ହେଲେ ତମ ଚେତାବନୀ ଆସିବ। ଇଏ ଖଳାରେ ଯେକେ ଭୁଲ ହେଲେ ବି ଚେତାବନୀ ଆସିବ। ଯଦି ଚେତାବନୀ ନ ଆଇଲା କିନ୍ତୁ ତମେ ଜାଣିବ ଠାକୁର ପଛପଟେ ନାହାନ୍ତି। ଇଏ ଠାକୁର ଜଣେ ପଛପଟେ ବୁଲୁଛନ୍ତି ଝାଳିରେ। ଯେତେ କାମ ଭୁଲ ହେଇଛି, ଆମର ଭଉଁରୀର ଚକ ଭୁଲ ହେଇଥିଲା, ସେଇଟା କହିବିନି, କିନ୍ତୁ ଭୁଲ ଅଛି ଟିକେ। ସେ ପୁଣି ଭଉଁରୀ ଚକ ହେଲା, ପୁଣି ସେଇଟା ଭୁଲ ସଂଶୋଧନ ହେଇଗଲା, କଲା ଖୁଣୁ ପୁଣି ଲାଗିଗଲା ଅଖଚକ ଆଜ୍ଞା ମଳାଇଲାକୁ ମନ ପଡ଼ିଗଲା ଭୁଲ ହେଇଛି ବୋଲି। କେମିତି ଏତେ ଦିନ ଥୁଆ ହେଇଥିଲା, ସେ ପୁଣି ମନ ପଡ଼ିଲା, ସେ ଚାହିଁ ପୁଣି ଚକ ଅଖ ଲାଖି ପୁଣି ହେଲା। ଇଏ ଆମର ଯେଉଁ ଭଉଁରୀ କି କିଏ ସ୍ମରଣ କଲା, ମାନେ କାମ ହେଇଯାଇଥିଲା ଆଖି ଆଗରେ। ଏଇ ରଥ ଏଇ ବର୍ଷ କଥା କହୁଛି, ଚଳିତ ବର୍ଷ କହୁଛି, ସେଇଟା ଭୁଲ ହେଇଛି, କିନ୍ତୁ ଆଇଲା ବେଳକୁ ଏଇଟା ଭୁଲ ସ୍ମରଣ ଶକ୍ତି ଆସି ପହଞ୍ଚିଗଲା, ସେଇଟା ସଂଶୋଧନ କରାଗଲା, ପୁଣି ଅଖଚକ ଲାଗିଗଲା। କିନ୍ତୁ ଜୋର ରଥ ହେଇଛି, କିନ୍ତୁ କାମ ହେଇଛି, କେତେ କାମ ଭୁଲ ହେଇଛି, ହାତ ଆଙ୍କ ମାପ ଦିଆଯାଇଥିବ ମୁଖ୍ୟଣା ଥିବାରେ ଏଇଟା କ'ଣ ଭୁଲ ହେଇଛି ରେ, ସେ ପୁଣି ସଂଶୋଧନ ଦେବ। ଆଉ ଗୋଟେ ଥର କଳସ ଏମିତି ବସାଇଲା ବେଳେ ପୁଣି ଭୁଲ ହେଇଯାଇଥିଲା, ନିଗମ ଥିଲେ ନୂଆ ନୂଆ ବସାଇଲା କଳସ ବାଙ୍କ ହେଇଗଲା, ଇଏ ହେଇଗଲା। ପୁଣି କହିଲା ସଳଖନୁ ଟିକେ କେମିତି ବଙ୍କା ଦେଖାଯାଉଛି, ତାକୁ ଯାଇ ପୁଣି ଟିକେ ସଳଖିବାକୁ ପଡ଼ିଥିଲା। ଏ କାମରେ ଯେତେ ଯାହା ହେଲେ ବି ଭୁଲ ହେବ, ପୁଣି ସ୍ମରଣ ଶକ୍ତି ଆସିବ। ଆମର ଗୋଟେ ବେଦୀ ମାପ ହେଉଥିଲା, ବେଦୀର ମାପଟା କମି ଯାଇଥିଲା, ମୁଖ୍ୟମାନେ ତଳେ ଥିଲେ, ସେ ଉପରୁ କେମିତି ତାଙ୍କର ସ୍ମରଣ ଶକ୍ତି ହେଲା, ଉପରେ କଲା ମୋ ବେଦୀ କମିଗଲାଣି, ଆମେ ମାପ କଲା ବେଦୀ କମ, ଘର କମିଥିଲା, ସେ ତଳେ ଅଛନ୍ତି, ଆମେ ଉପରେ କାମ କରୁଛୁ, ସେ ଯାଇ ରଥକୁ ଚଢ଼ି ଗଲା, ବେଦୀ କ'ଣ କମ ଦେଖାଯାଉଛି, ଆମେ ମାପ କଲା ବେଳକୁ କମିଗଲାଣି। ଖତ କଥା ତ ଫର୍ମା କିଏ କଲା, ତଳ ଲୋକ ଉପରେ କାମ ଜାଣିଲେ କେମିତିଆ, ସେଇଟା ଆମେ ନିଜେ ଅନୁଭବ କାମରେ ହେଇଛି। ଏତେ ଆତ୍ମାଣା ଥିଲେ ନୂଆ ଥିଲେ, ଆମ ହାଡ଼େଇ ଦେଇ ଗଲେ ବେଦୀଟା କମିଗଲାଣି, ପୁଣି ସିଂହାସନ ପୁଣି ଚେଞ୍ଜ, କଣ୍ଟା ବାଡ଼ିଆ ନଥିଲା ଆଜ୍ଞା, ଫର୍ମା ତିଆରି ହେଉଥିଲା, କଣ୍ଟା ବାଡ଼ିଆ ନଥିଲା, ସେ ପୁଣି କଣ୍ଟା ବାଡ଼ିଆ ହେଲା, କିନ୍ତୁ କଣ୍ଟା ବାଡ଼ିଆ ଦେଲେ ଅସୁବିଧା ହେଇଥାନ୍ତା। ଏମିତି ସବୁ ଆଧ୍ୟାତ୍ମିକ କାମ, କିନ୍ତୁ ଯାହାହେଲେ ଠାକୁରଙ୍କର ପଛପଟେ ସ୍ପିରିଟ୍ ଭଳିଆ ଯେମିତି କହନ୍ତି କି ଆମର ବଡ଼ଦୋଳି ମାରା ହେଲେ କେଉଁଠି କୁତାମ ଚଣ୍ଡୀ ନିଜେ କୁକୁର ହେଇ ପଳାନ୍ତି। ଆମ ପୂର୍ବପୁରୁଷ ମାନେ ବାବାମାନେ ସବୁ କହନ୍ତି, ବଡ଼ଦୋଳି ଯଦି ମାରା ହେଇଗଲା କୁତାମ ଚଣ୍ଡୀ ନିଜେ କୁକୁର ହେଇ ପଳେଇବେ। ଏମିତି ଆଉ ସେ ଜିନିଷ ନାହିଁ, ଆଉ ତ ଲୋକ ଆଜିକାଲି ସବୁ।
କିନ୍ତୁ ରଥର ଆପଣ କହିବା କଥା, ଯେତେବେଳେ କୌଣସି କଥା ଭୁଲ ରହିଛି, ସେ ଠିକ୍ ସଠିକ୍ ନହେଲା ପର୍ଯ୍ୟନ୍ତ ତାର ସଂଯୋଗ ରହିବ?
ନାଇଁ ଆଜ୍ଞା, ନା, ଏଇଟା ଏକ ନମ୍ବର। ଆଗେ ଏଇ ଗୋଟେ କାମ, ଆମେ ଫର୍ଣ୍ଣିଚର କାମ କରୁଛୁ, ସଦର ମସଲାଟେ ଅଛି ଆମ ଫର୍ଣ୍ଣିଚର କାମ, ସଦର ମସଲା ଚାହିଁଲେ ଉଲ୍ଟା ଉଲ୍ଟା କରିଦେବୁ, ଏଇଟା ଏପଟକୁ ପଡ଼ିବ। କିନ୍ତୁ ଏଠି ଗୋଟେ କାମ ଏମିତି ଆଜ୍ଞା, ସଦର ମସଲା ଅଛି, ଯଦି ସଦର ଭୁଲ ହେଇଗଲା ମସଲା ହେଇପାରିବନି, କି ମସଲା ହେଲେ ସଦର ହେଇପାରିବନି। ଗୋଟେ କାମ ଆମ ଫର୍ଣ୍ଣିଚର କାମରେ ସଦର ମସଲା ଭୁଲ ହେଲେ ମାଲିକ ଜାଣିବନି, ଆମେ ଆଗ ଚେଞ୍ଜ କରିଦେବୁ। କିନ୍ତୁ ଏଠି ଗୋଟେ କାମ ଏମିତି ଲାଇନି, ସଦର ମସଲା ଅଛି, କିନ୍ତୁ ଭୁଲ ହେଇଗଲେ ସିଏ ଆଜ୍ଞା କିନ୍ତୁ ଆଉ ହେଇପାରିବନି, ମୁଣ୍ଡ ଆଜ୍ଞା ବିଭ୍ରାଟ, ପୁଣି ଚେଞ୍ଜ ହେବ, ଯାହା ଗୋଟେ ପୁଣି ଗୋଟେ କରିବାକୁ ପଡ଼ିବ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ସଦର ମଫସଲ କ'ଣ, ମଫସଲ ସଦର କ'ଣ, ଯେତେବେଳେ ଦେଖୁଛନ୍ତି, ଆହୁରି ଅନେକ କାର୍ଯ୍ୟକୁ ଆମେ ଦେଖୁଛେ। ଯେଉଁ ଚାରି ନାହାକାରେ କହୁଥିଲେ କ'ଣ ହେବ ନା, ଚାରି ନାହାକାରେ ସାଲ କରାଯାଉଛି। ସେ ସାଲ କାହିଁକି କରାଯାଉଛି ନା, ନାହାକାରେ ଯଦି ସାଲ ନ ହେବ, ତାର ଯେଉଁ ଅଂଶ ମାନେ ଅନେକ ଏ ରଥର କିଛି ଅଂଶ ଖଞ୍ଜା ଖଞ୍ଜି ହେଇଥାଏ, କାଠକୁ କାଠ ଖଞ୍ଜା ହେବ, ଯେମିତି ଚକକୁ ଅଖ ଏବଂ ଅରକୁ ପହି, ଯେମିତି ତୁମ୍ବକୁ ଅର, ଏସବୁ ଖଞ୍ଜା ଖଞ୍ଜି ହେଇଥାଏ, ବାଡ଼ିଆ ହେଇଥାଏ, ଲାଗିବାକୁ ହେଇଥାଏ। ସେଇ ଭାଷାରେ ନାହାକା ପର୍ଯ୍ୟନ୍ତ ଆମେ ନାହାକାରେ ସାଲ ଆଜି ଦେଖୁଥିଲେ। ସମସ୍ତ କାର୍ଯ୍ୟ ଯାହା ଯାହା ଚାଲିଛି ଆପଣ ନିଜେ ଦେଖୁଛନ୍ତି, ଆମେ ବି ସେଇ କାର୍ଯ୍ୟରେ ସମସ୍ତେ ନିମଗ୍ନ ଅଛନ୍ତି। ରଥ ନିର୍ମାଣରେ ଯେତେବେଳେ ସମସ୍ତେ ରହିଯାଆନ୍ତି, ରଥ ନିର୍ମାଣର ଯେଉଁ ଆନନ୍ଦ ବା ନିର୍ମାଣ ବେଳେ ଯେଉଁ ନିଜର ସମ୍ପୃକ୍ତିକୁ ସେ ରଖିଥାନ୍ତି, ଅତି ସୁନ୍ଦର ଭାବରେ ତାଙ୍କର ଆମେ ଦେଖୁଛେ। କାହା ମନରେ କେବଳ ଗୋଟିଏ ଚିନ୍ତା, ମହାପ୍ରଭୁଙ୍କର ରଥକୁ କେମିତି ଆମେ ପୂର୍ଣ୍ଣାଙ୍ଗ କରିବୁ। ପ୍ରତ୍ୟେକ ଅଂଶ, ଯେଉଁ ଅଂଶର ଚାଲିଥିବ ସେଇ ଅଂଶ ପ୍ରତି ତାଙ୍କର ତତ୍ପରତା ଆସିଥାଏ। ଆପଣ ଦେଖିବେ ରଥ କାମ ଆମେ ତ ପ୍ରଥମରୁ ଦେଖୁଛେ, ଅକ୍ଷୟ ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଯେତେବେଳେ ଚାଲିଛି, ସେ ରଥ କାର୍ଯ୍ୟରେ ଆମେ କ'ଣ ଦେଖୁଛେ ନା ଯେଉଁ ଯେଉଁ ଅଂଶ କାମ ଚାଲିଥିବ ସେଇ ସେଇ ଅଂଶ ପ୍ରତି ତାଙ୍କର ତତ୍ପରତା ଆସିଥାଏ। ଧରନ୍ତୁ ଅଖ ଚାଲିଛି, ଅଖର ତତ୍ପରତା ନିଶ୍ଚିତ ଭାବରେ ରହିଥାଏ। ଧରନ୍ତୁ ପହି ଚାଲିଛି, ପହିର କାର୍ଯ୍ୟ ଯାହା ଯାହା ଦରକାର ସେଥିପ୍ରତି ମଧ୍ୟ ତତ୍ପରତା ଦରକାର। ଆମେ ନିଶ୍ଚିତ ଭାବରେ ଯେଉଁ ତତ୍ପରତାର ସହିତ ଇଏ ଗୋଟିଏ କାର୍ଯ୍ୟ ଯେଉଁ କରୁଛନ୍ତି, ଆମେ ସେମାନଙ୍କଠୁ ବୁଝିବା ଇଏ ତ କେଉଁ କାର୍ଯ୍ୟ ବର୍ତ୍ତମାନ ଟିକେ ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ବାଳକୃଷ୍ଣ ମହାରଣା, ତାଳଧ୍ୱଜ ରଥର ମହାରଣା ସେବକ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଚକ ଉପରେ ଦଣ୍ଡା ଫ୍ରେମ୍ଟି ପଡ଼େ, ଦଣ୍ଡାର ଆଗ ପଛ ମୁହାଁଟି, ସମ୍ମୁଖ ପଛ ଭାଗରେ ଯେଉଁ କାଠଟି ରୁହେ, ତ ଡାଳିତା ଅଙ୍କନ କରାଯାଏ, ଯେଉଁଥିରେ ନଡ଼ିଆ ଫଡ଼ିଆ ଲୋକ ବାଡ଼ାନ୍ତି, ସେ ପଛ ଭାଗ ଆଗ ଭାଗରେ ପାଞ୍ଚଟି କାଠ ଏଥିରେ ଦଣ୍ଡାର ଯେଉଁ ମଝି ପାଞ୍ଚ କାଠ ମୁହାଁଟିରେ ସଂଯୋଗ କରାଯିବ। ତ ଆଗ ପଛ ମୁହାଁଟି ଇଏ ଏହାର ମଧ୍ୟ ଅନୁକୂଳ ଅଛି। ପ୍ରତ୍ୟେକ ଅଂଶ ବିଶେଷ, ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷର ମହାପ୍ରଭୁଙ୍କୁ ସ୍ମରଣ କରି ନଡ଼ିଆ ଗୁଆ ବାହାର ଥୁଆ ହେଇ ଏଠି ଅନୁକୂଳ ହୋଇ ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହଉ। ସେପରି କାର୍ଯ୍ୟ ସୂତା ମରା ହେଲା ପରେ ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେହେତୁ ରଥର ଆଗ ପଛ ସମ୍ମୁଖରେ ରହିବ, ଏହା ଦ୍ୱାରା ବହୁତ ପ୍ରେସରରେ କାଠ ଓଜନ ସମ୍ଭାଳିଥାଏ, ତ ସେଇ କାଠର ଅନୁକୂଳ ସାରି ଆମେ ବିନ୍ଧ ଆଜି ଏଠି ଅନୁଷ୍ଠିତ ହେଉଛି। ପ୍ରାୟ ପ୍ରତ୍ୟେକ କାଠରେ ପାଞ୍ଚଟି ଲେଖେ, ପାଞ୍ଚ ପାଞ୍ଚ 10ଟି ବିନ୍ଧ ଆଗ ପଛରେ ପାଞ୍ଚଟି ମୁହାଁଟିରେ ଲାଗିଥାଏ। ତ ସେଇ କାର୍ଯ୍ୟ ବର୍ତ୍ତମାନ ଅନୁକୂଳ ସମ୍ପନ୍ନ ହେଉଛି।
ଯେଉଁ ମୁହାଁଟ ଏ କାଠ ଯେଉଁ ବିନ୍ଧ କରୁଛନ୍ତି ବର୍ତ୍ତମାନ, ଏ କାଠର ମାପ କେତେ ରହିଛି? ପ୍ରାୟ ଦେଖୁଛୁ ଆମେ ତିନି ଜଣ ବିଶ୍ୱକର୍ମା ମହାରଣା ମାନେ ଆପଣ ମୁଗର ଧରିଛନ୍ତି, ନିହଣ ଧରିଛନ୍ତି, ଏ ବିନ୍ଧ କରୁଛନ୍ତି। ଏ କାଠ
ପ୍ରାୟ ଇଏ 20 ଫୁଟ ପାଖାପାଖି କାଠ ଥାଏ। ଏଥିରେ ପାଞ୍ଚଟି ବିନ୍ଧ ଆମର ଅନୁଷ୍ଠିତ ହୁଏ, ଯେଉଁଟାକି ପଞ୍ଚ ମୁହାଁଟି କାଠ ବିନ୍ଧ ଏଇଟା କୁହାଯାଏ। ତ ସେଇ ପ୍ରାୟ ସମ୍ମୁଖ ଭାଗରେ ଯେଉଁଭଳି ଦୁଇଟି ରୁହେ, ପାର୍ଶ୍ୱରେ ମଧ୍ୟ ସେଇଭଳି ଦୁଇଟି ରୁହେ, ଚାରିପାର୍ଶ୍ୱରେ ଚାରୋଟି ମୁହାଁଟି ରୁହେ, ମଝିରେ ଆମର ନଅଟି ଦଣ୍ଡାରୁ ପାଞ୍ଚଟି ଦଣ୍ଡା ଏଥିରେ ସଂଯୋଗ କରାଯାଏ।
ଏ ଯେଉଁ ବିନ୍ଧଟି କରୁଛନ୍ତି ବର୍ତ୍ତମାନ, ଇଏ ମୁଗର ଏବଂ ନିହଣର ଆବଶ୍ୟକତା ରହିଥାଏ।
ନିହାତି ଭାବରେ ଯେତେକ ବିନ୍ଧ କାର୍ଯ୍ୟ ଦେଖୁଛନ୍ତି ବା ହଣାହଣି କାର୍ଯ୍ୟ ଚାଲିଛନ୍ତି, ପାରମ୍ପରିକ ଅସ୍ତ୍ର ଲିହାଣ ମୁଗର ବାର୍ଷି, ଯେଉଁଟା ବିଶ୍ୱକର୍ମାଙ୍କ ପାରମ୍ପରିକ ଅସ୍ତ୍ର, ସେଇଥିରେ ଆମେ ଏଥିରେ ତିଆରି କରୁ। ପ୍ରାୟ ଏବେ ମେସିନାରୀ ୟୁଜ୍ ହେଲାଣି। ଆମର ଯେଉଁ କର୍ତ୍ତ ସମିଲ ଯେଉଁ କାଠ କଢ଼ାଇ ଆସୁଛି, ପ୍ରାୟ ହାଣିବା ବେଳେ ଯେଉଁ ଅସୁବିଧା ହେଉଛି, ଆମର ଚେନ୍ ସ ଗୁଡ଼ିକ ମଧ୍ୟ କାମରେ ଏଠି ଲାଗୁଛି ପ୍ରାୟ ଏବେ ସବୁ। କିନ୍ତୁ ପ୍ରାୟ ପୂର୍ବ ଯୁଗରେ ମୁଁ ଯେତେବେଳେ 92 ମସିହାରେ ଏଠି କାର୍ଯ୍ୟରେ ଯୋଗ ଦେଲି, ସେତେବେଳେ ସେ ପ୍ରାୟ ସବୁ ପାରମ୍ପରିକ ଅସ୍ତ୍ରରେ ହାତ କର୍ତ୍ତ ହାତରେ ଭିଡ଼ା ହେଉଥିଲା। ଯେଉଁ ଚକର ଅଖବିନ୍ଦ ଗୁଡ଼ିକ ହେଉଥିଲା, ସେଗୁଡ଼ା ସବୁ 3 ଇଞ୍ଚ ଅଗରରେ ଦୁଇ ଜଣ ଲୋକ ଆମର ଯେଉଁ ସିଙ୍ଗଡ଼ା ଉପରେ ଯେଉଁ ଚାଲିକି ତା ଦେହରେ ବହୁତ କଷ୍ଟସାଧ୍ୟ ବ୍ୟାପାର ଥିଲା। ଏବେ ମେସିନାରୀ ଆସିଠୁ କିଛି କାର୍ଯ୍ୟରେ ସୁବିଧା ହେଉଛି ଆମ ପାଇଁ।
ପ୍ରକୃତରେ ଯାହା ଯାହା ପାରମ୍ପରିକ ଶୈଳୀ ଅଛି, ପାରମ୍ପରିକ ଅସ୍ତ୍ର ମଧ୍ୟ ଅଛି, ସେ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଦ୍ୱାରା ଆପଣ ତାର ରଥ ନିର୍ମାଣରେ ବ୍ୟବହାର କରନ୍ତି ଏବଂ ପୂର୍ଣ୍ଣାଙ୍ଗ ରଥ ହେବା ପର୍ଯ୍ୟନ୍ତ ଏଇସବୁ ପାରମ୍ପରିକ ହାତ ହତିଆର ସବୁ ବ୍ୟବହାର କରନ୍ତି।
ନିହାତି ଭାବରେ ଦେଖନ୍ତୁ, ଏଇ ଯେଉଁ ଏଗୁଡ଼ା ସବୁ ବିଶ୍ୱକର୍ମାଙ୍କ ଅସ୍ତ୍ର, ନିହାଣ ମୁଗୁର ବାର୍ଷି, ଆମର ସେଭଳି ହାତ କାଠି, ତିନି ହାତିଆ ବତା, ପୋଟଳ ବତା, ଏସବୁ ଯେଉଁ ଅଛି ପୁହାର, ଏସବୁ ଏଇ ଯେଉଁ ଶବ୍ଦକୋଷ ଗୁଡ଼ିକର ଯେଉଁ ଆମର ଅସ୍ତ୍ରର ରଥରେ ହିଁ କେବଳ ଦେଖିବାକୁ ମିଳେ ଆପଣଙ୍କୁ। ଆମର ଯେମିତି ଘରୋଇ କାର୍ଯ୍ୟରେ ଆମର ସବୁ ଲେହାଣ ମୁଗର ବର୍ଷ ବଟାଳି ହାତୁରା ମାର୍ତିସି କର୍ତ୍ତ ଏସବୁ ଯେଉଁ ଗୋଟେ ଲାଗି ବ୍ୟବହାର ହୁଏ, ଏଠି ସେମିତି ଆମର ଏଇ ଯେଉଁ ଲେହାଣ ମୁଗୁର ଓ ବାର୍ଷି ଏସବୁ କାର୍ଯ୍ୟ ଏଠି ସମ୍ପନ୍ନ କରେ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରକୃତରେ ଅନେକ କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟ ଭିତରେ ଆମେ ଦେଖୁଛେ ରଥ ଖଳା ବୁଲିବା ଭିତରେ ସବୁକିଛି ଅଂଶର ଟିକେ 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 ଆମେ ଦେଖିବାକୁ ପାଉଛେ ଏବଂ ପ୍ରତ୍ୟେକ ଅଂଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପ୍ରତ୍ୟେକ ଅଂଶ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଥାଏ, କାହିଁକିନା ଯାହା ତାଙ୍କର ସୂଚନା ଦେଉଛନ୍ତି, କେଉଁ ଅଂଶକୁ ଆମେ କହିବାନି ନ ମୁଖ୍ୟ ବୋଲି, କାରଣ ପ୍ରତି ଅଂଶ ଯାହାକୁ ଦେଖିବେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟର ଗୁରୁତ୍ୱ କ'ଣ, ସେ କାର୍ଯ୍ୟର ଗୁରୁତ୍ୱ ସମ୍ପର୍କରେ, ସେ କାର୍ଯ୍ୟର ନିର୍ମାଣ ସମ୍ପର୍କରେ କାହିଁକି ହୁଏ, ସେ ସମ୍ପର୍କରେ ମଧ୍ୟ କହୁଛନ୍ତି। ଏଇଭଳି ଭାବରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆମେ ବୁଲୁ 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 ପ୍ରତି ଅଂଶରେ ଯେତେବେଳେ ଆମେ ଇଏ କରିବା, ଆମେ ଯେଉଁ କାର୍ଯ୍ୟ ଚାଲିଛି। ଆପଣ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ତ ପୁରା ମଜି ଯାଇଛନ୍ତି, ଆମର ଗୁଜ କାମରେ ଚାଲିଛି ଆପଣଙ୍କର ସବୁ କାର୍ଯ୍ୟ। କ'ଣ କହିବେ, ଆଜି ପର୍ଯ୍ୟନ୍ତ ନୃସିଂହ ଚତୁର୍ଦ୍ଦଶୀ ତ ଆପଣ ଆରମ୍ଭ କଲେଣି, କେଉଁଠା ଯାଏଁ ପହଞ୍ଚିଲେଣି, କ'ଣ କ'ଣ କଲେଣି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ନୃସିଂହ ଚତୁର୍ଦ୍ଦଶୀ ଯେଉଁ କଣଗୁଜ ଆରମ୍ଭ ହୋଇଥିଲା, ଏନେ କଣଗୁଜ 8ଟି କମ୍ପ୍ଲିଟ୍ ସରିଯାଇଛି। ତୀଖଗୁଜ କାମ ଚାଲିଛି। ତୀଖଗୁଜ କାମ ସରିଲେ ଆମର ନାଟଗୋଳ କାମ ଚାଲିବ। ନାଟଗୋଳ କାମ ସରିବା ଭିତରେ ଆମର ରଥ ବି ଫିଟିଂ ହେଇଥିବ। ରଥ ଫିଟିଂ ଯେ ପଟା ଦେହରେ ଯେଉଁ ପଟା ଅଛି, ସେ ପଟା ଦେହରେ ନର ବିରାଳ, ଗଜ ବିରାଳ, ସିଂହ ବିରାଳ ଏଇଭଳି ସବୁ ଜିନିଷ ତିଆରି ହେବ। ଆଉ ତାପରେ ସିଂହାସନ ଆସିଲାଣି, ସିଂହାସନ ବି ତିଆରି ହେବ। ଆଉ ମୁହାଁଟି ଫୁହାଁଟି ସବୁ ଅଛି, ଇସ ଜୁଆଳି ଆଶାବାଡ଼ି ଏସବୁ ତିଆରି ହେବ। କାଲି ଆମେ ବି ଯାଇଥିଲୁ ଘୋଡ଼ା ଦେଖିବାକୁ, ଘୋଡ଼ା ଦେଖିକି ଆଇଲୁ, ତାର ବି ମରାମତି ହେବ। ସାରଥି ବି ଦେଖିଲୁ, ତାର ବି ମରାମତି ହେବ। ଏଇଭଳି ପ୍ରତିବର୍ଷ ଯେଉଁ କାମ ହେଉଛି, ଏମିତି ପ୍ରତିବର୍ଷ କାମ ପ୍ରଭୁଙ୍କ ପାଖରେ।
ଆପଣ କହିଲେ ଆଜି କରୁଛନ୍ତି ତୀଖ ଗୁଜର କାର୍ଯ୍ୟ କରୁଛନ୍ତି। ଇଏ କଣ ଗୁଜ ଏବଂ ତୀଖ ଗୁଜ, କଣ ଗୁଜରେ କ'ଣ ରୂପ ଦିଅନ୍ତି, ତୀଖ ଗୁଜରେ କ'ଣ ରୂପ ଦିଅନ୍ତି?
ଏଇ ଯେତକ ଆମେ ତୀଖ ଗୁଜ କଣ ଗୁଜ କହୁଛୁ, କିନ୍ତୁ 16ଟି କଣଗୁଜ ଅଛି। କଣଗୁଜ ସେଥିରେ ଏଇସବୁ ସିଂହମାନେ ରହନ୍ତି, ଆଉ ତା ବିନା ଅନ୍ୟ କିଛି ରହେନି। ଆଉ ଯେଉଁ ପଟାଗୁଜ ରହେ, ପଟାଗୁଜରେ ନର ବିରାଳ, ଗଜ ବିରାଳ, ସିଂହ ବିରାଳ ଏଇଭଳି ସବୁ ତିଆରି ହୁଏ। କିନ୍ତୁ ଯେଉଁ ଖୁମ୍ବ 16ଟି ଦେଖୁଛନ୍ତି, ସେ 16 ଖୁମ୍ବରେ 16ଟା ନୃସିଂହ ପ୍ରଭୁ ରହନ୍ତି। ଏଇଟା ପରମ୍ପରା ରହୁଛି, ଏଇଟା ପରମ୍ପରା ବି ରହିବ।
ଆପଣ ଯେଉଁ କହୁଛନ୍ତି ସିଂହ ବିରାଳ ଏବଂ ଗଜ ବିରାଳ, ଅର୍ଥାତ୍ ସିଂହ ବିରାଳରେ ସିଂହର ମୁହଁ ରହିବ, ଗଜ ବିରାଳରେ ଗଜର ମୁହଁ ରହିବ।
ସିଂହ ବିରାଳ ମାନେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ। ନର ବିରାଳଟା କ'ଣ ଗୋଟେ ମଣିଷର ମୁଣ୍ଡ, ଆଉ ଗଣ୍ଡିଟା ହେଉଛି ସିଂହ ଗଣ୍ଡି। ଆଉ ଗଜ ବିରାଳ ହେଉଛି ତା ମୁଣ୍ଡଟା ହେଉଛି ହାତୀ, ତାର ଗଣ୍ଡିଟା ହେଉଛି ସିଂହ। ନର ବିରାଳ ମଣିଷ ମୁଣ୍ଡଟେ ଆଉ ତାର ବଡ଼ିଟା ଥବ ସିଂହ।
ଏ ଯେଉଁ ସିଂହ ବିରାଳ ଏବଂ ଗଜ ବିରାଳ ଏବଂ ନର ବିରାଳ କେଉଁ କେଉଁ ସ୍ଥାନରେ ଭିନ୍ନତା ରହିଥିବା ଲାଗିବ?
ଏଇଟା ଯେଉଁ ପଟାଗୁଜ ଅଛି, ପଟାଗୁଜରେ ଲାଗିବ।
କ'ଣ ଲାଗିବ? ସିଂହ ବିରାଳ,
ସିଂହ ବିରାଳ, ନର ବିରାଳ, ଗଜ ବିରାଳ। ଆଉ ଯେଉଁ ଖୁମ୍ବ 16ଟି ଦେଖୁଛନ୍ତି, ସେ ଖୁମ୍ବ 16ଟି ଦେହରେ ଏଇ ଯେଉଁ କାମ ହେଉଛି, ଏଇ କାମ ହିଁ ରହିବ। କାହିଁକି ନା ଏଇ ଖୁମ୍ବରା ହେଉଛି ମୁଖ୍ୟ ଖୁମ୍ବ। ଏଇ ଖୁମ୍ବରୁ ପ୍ରଭୁ ବାହାରିଥିଲେ, ଏଇ ଖୁମ୍ବରେ ସବୁ ବିରାଜମାନ କରିଛନ୍ତି। ସେଥିପାଇଁ ସିଂହ ଯେଉଁଠି ରହିବ, ନୃସିଂହ ସେଇଠି ରହିଲେ। ସେଥିପାଇଁ ବିପଦ ଆପଦ ଯାହା ଆସିବ, ରଥର କିଛି କ୍ଷତି ହେବନି। ସେଥିପାଇଁ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଏ। ନୃସିଂହ ପ୍ରଭୁକୁ ଆମେ ଡାକୁ, ଏ ପ୍ରଭୁ ତୁମେ ଆସିକିରି ଏଇ ଖୁମ୍ବରେ ବିରାଜମାନ କର ଆଉ ରଥର ନିର୍ମାଣ ତୁମେ କର। ସେଥିପାଇଁ ଗୋଟେ ନଡ଼ିଆ ମାହାର୍ଦ ଦେଇକିରି ଆମେ ଅନୁକୂଳ କରୁ, ଅନୁକୂଳ କରିକିରି କାମ କରୁ।
ଯେଉଁ ସିଂହ ବିରଳ ଆମେ କହୁଛେ, ସିଂହର ମୁହଁ ରହିବ, ସିଂହର କ'ଣ କ'ଣ ସବୁ ଆପଣ କାଠରେ ଖୋଦେଇ କରନ୍ତି?
ସିଂହରେ ସିଂହପ୍ରିୟା କରୁ। ତାର ଯେଉଁ ଅଳଙ୍କାର ସବୁ, କାହାର ନଖ, କାହାର ତାର ମକୁଟ, ତାପରେ ତାର ପେଟରେ ଅଳଙ୍କାର, ଏଇଗୁଡ଼ା ସବୁ ଅଳଙ୍କାର ରୂପରେ ସେଟା ଦିଆଯାଏ।
ଏ ଯେଉଁ କହୁଛନ୍ତି ଅଳଙ୍କାର, ସିଂହରେ ଅଳଙ୍କାର, କାଠରେ ଅଳଙ୍କାର କ'ଣ କ'ଣ ପ୍ରସ୍ତୁତ ନିର୍ମାଣ କରନ୍ତି?
ତା ଦେହରେ ତାର ପେଟି ଅଛି, ପେଟିରେ ଗୋଟେ ଅଳଙ୍କାର ଅଛି, ବେକରେ ଗୋଟେ ଘାଗୁଡ଼ି ମାଳ ଅଛି, ଆଉ ମୁଣ୍ଡରେ ଗୋଟେ କିରୀଟି ମାଳ ଅଛି, ଆଉ ପେଟରେ ଗୋଟେ ଅଣ୍ଟାପଟି ଅଛି। ଏଇଭଳି ସବୁ ଅଳଙ୍କାର ସବୁ ଜିନିଷ। ତାପରେ ଦି ଭୁଜୁଟିରେ ତାର କାତି ଅଛି। ଏଇଭଳି ସିଷ୍ଟମ ହୁଏ ସବୁ।
ପ୍ରକୃତରେ କାଠରେ ହିଁ ସବୁ ଅଳଙ୍କାର ଆପଣ ତିଆରି କରିଦେବେ।
ଏଇ ତ ଜଗନ୍ନାଥ କାଠ ଆଉ ରଥ ବି କାଠ। କାହିଁକି ସେ କାଠରେ ତାଙ୍କର ସନ୍ତୁଷ୍ଟ, ଆଉ କେଉଁଥିରେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ପ୍ରତିବର୍ଷ ଲୋକ ଦେଖୁଛନ୍ତି, ପ୍ରତିବର୍ଷ ନୂଆ ରଥ ତିଆରି ହେଉଛି, କାଠ ଆସୁଛି କେଉଁଠି, କାମ ହେଉଛି କେମିତି, ସେ କାଠ ଯାଉଛି କୁଆଡ଼େ, ଆମକୁ ଲୋକ ଏମିତି ବାରମ୍ବାର ପଚାରୁଛନ୍ତି। ଗୋଟେ ଅଦ୍ଭୁତ କଥା, ଜଗନ୍ନାଥଙ୍କର ସାରା ବ୍ରହ୍ମାଣ୍ଡରେ ଜଗନ୍ନାଥ ଅଛନ୍ତି, ଏଇଭଳି ଜଗନ୍ନାଥ କେଉଁଠି ନାହାନ୍ତି, ଏଇଭଳି ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ବି କେଉଁଠି ନାହିଁ।
ତାହା ହିଁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ, ଏବଂ ସର୍ବତନ୍ତ୍ର ସ୍ୱତନ୍ତ୍ର ତାଙ୍କର ରହିଥାଏ ରଥରେ। ରଥକୁ ଯିଏ ଦେଖେ ଆଶ୍ଚର୍ଯ୍ୟ ହେଇଯାଏ, ଏଡ଼େ ବଡ଼ ରଥ ନିର୍ମାଣ କେମିତି ହେଉଛି।
କେଉଁ କେଉଁ ଅଂଶ କ'ଣ ଅଛି, ସେ ସବୁ ଆଶ୍ଚର୍ଯ୍ୟ ହୁଅନ୍ତି। ଯେମିତି ପ୍ରଭୁଙ୍କୁ ଦେଖିଲେ, ଅଧାଗଢ଼ା ଦିଅଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହୁଅନ୍ତି, କାହିଁକି ପ୍ରଭୁ ଅଧାଗଢ଼ା ରହିଲେ। ସେମିତି ପ୍ରଭୁଙ୍କର ରଥକୁ, ପ୍ରଭୁଙ୍କର ରଥର ସବୁ ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଯେମିତି ଆପଣଙ୍କର କହୁଛନ୍ତି ଗୁଜରେ ନୃସିଂହ ରହିବେ, ଏ ରଥରେ କାହିଁକି ନୃସିଂହ ରହିବେ, ରଥରେ କାହିଁକି ଗଜବିରାଳ ରହିବ, ରଥରେ କାହିଁକି ନରବିରାଳ ରହିବ, ଏସବୁର ରହସ୍ୟ ମଧ୍ୟ ରହିଛି।
ଏଇଟା ନର ଆମେ ମନ ଇଚ୍ଛା ଆମେ କରୁନୁ, ଯାହା ପରମ୍ପରା ଅଛି ଆମେ ସେଇ ପରମ୍ପରାରେ କାମ କରୁଛୁ। ଏଇ ଜିନିଷ ଯେଉଁ କହିଲି, ଗୋଟେ ଆମ ବାପା ହେରିକା କହିଛନ୍ତି, ଗୋଟେ ଘଡ଼ଘଡ଼ି ବା ଚଡ଼ଚଡ଼ି ମାରିବ, ଡାକିଦେବୁ ଅଭୟ ନୃସିଂହ, ଅଭୟ ନୃସିଂହ, ଅଭୟ ନୃସିଂହ। ସେଇଟା ଡାକିଦେଲେ ଛାତିର ଯେଉଁଟା ଭୟଟା ଆସୁଥିବ, ଫେର ଛାତି ଦମ୍ଭ ଆସିଯିବ। କାହିଁକି କହିଛନ୍ତି ନା ନୃସିଂହଙ୍କର ତାଙ୍କର ବାଣୀ, ନୃସିଂହ ବାଣୀ ଯିଏ ଶୁଣିବ ଭୂତ ପ୍ରେତ ଓଗରେ ସିଏ ହଟିଯିବେ। ସେଥିପାଇଁ ଗୋଟେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଆମେ ବାବା କହୁଛନ୍ତି ଅଭୟ ନୃସିଂହ, ଅଭୟ ନୃସିଂହ, ଅଭୟ ନୃସିଂହ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ, ଏମିତି ଡାକିଦେଲେ ସେ ଭୟଟା କୁଆଡ଼େ ଯାଇପାରି। ସେଥିପାଇଁ ଏଇସବୁ ବିରାଜମାନ କରନ୍ତି ଆଉ ରଥର କୌଣସି ବିପଦ ଆପଦ ଆସେନି।
ପ୍ରକୃତରେ ରଥରେ ପ୍ରଭୁଙ୍କୁ ନେଇ ପ୍ରଭୁ ତ ମୁଖ୍ୟ ବସିବେ, ପ୍ରଭୁଙ୍କ ସହିତ ଯେଉଁ ପାର୍ଶ୍ୱ ଦେବଦେବୀ ରୁହନ୍ତି, ରଥରେ ଅନେକ ଦେବଦେବୀଙ୍କର ସ୍ଥିତି ମଧ୍ୟ ରହିଥାଏ, ଉପସ୍ଥିତି ମଧ୍ୟ ରହିଥାଏ। ପ୍ରଥମେ କିନ୍ତୁ ରଥ ନିର୍ମାଣ, ରଥର ନୃସିଂହଙ୍କ କାର୍ଯ୍ୟ ଆଗ କରାଯିବ।
ଆଗ ଏଇ ତ ହେଉଛି ସତ୍ୟ ଯୁଗରେ ସବୁ କାମ ହୋଇଥିଲା। ଏବେ ବଡ଼ ଭାଇକି ମାନୁନାହାନ୍ତି, କିନ୍ତୁ ସେତେବେଳେ ବଡ଼ ଭାଇକି ମାନୁଥିଲେ।
ଏବେ ଜଗନ୍ନାଥ ଆମର ମାନୁଛନ୍ତି। ଜଗନ୍ନାଥ ଆମକୁ ଶିକ୍ଷା ଦେଉଛନ୍ତି ଯେ ପ୍ରଥମେ ବଡ଼କୁ, ସିଏ ହେଉଛି ଶ୍ରେଷ୍ଠ, କାହିଁକିନା ବଳଭଦ୍ରଙ୍କୁ ଅଗ୍ରାଧିକାର ସବୁଥିରେ ଦେଇଛନ୍ତି। ଆମେ ଶିଖୁଛୁ ଆମ ପ୍ରଭୁଙ୍କର ଯାତ୍ରାରେ, ରଥଯାତ୍ରାରେ କୁହନ୍ତୁ, ପହଣ୍ଡିରେ କୁହନ୍ତୁ, ସେ ତ ଆଗ ବଡ଼ ବଡ଼ ଠାକୁରଙ୍କୁ ଛାଡ଼ନ୍ତି ନା।
ନାଇଁ, ମୁଁ ଏଇଟା ପ୍ରଭୁଙ୍କ କଥା କହୁନି, ଏଇ କଳିଯୁଗ
ସମାଜ କଥା କହୁଛନ୍ତି। ସିଏ ଶିକ୍ଷା ଦେଉଛନ୍ତି, ଆମେ ନ ମାନିଲେ ନ ମାନିବା।
ଏଇଟା ପ୍ରଭୁଙ୍କର ବାଣୀ, ଆଗ ବାପ ମା, ପ୍ରଭୁଙ୍କର ବାଣୀରେ ଆଗ ବାପ ମା ହେଉଛି ଗୁରୁ, ତା ପଛରେ ପ୍ରଭୁ ହେଉଛନ୍ତି ପଛରେ ଗୁରୁ। ଏଇଥିପାଇଁ ବାପ ମାଆକୁ ଯିଏ ସମ୍ମାନ ଦିଏ ତାକୁ ଭଗବାନ ବି ସମ୍ମାନ ଦିଅନ୍ତି। ଏଇଟା ଆମେ ପରମ୍ପରା ଜାଣିଛୁ, ଏଇଟା ବି ଆମେ ଭୋଗିଛୁ।
ଆପଣ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ନିଜେ ପରିଚିତ ଗୋଟେ ରୂପକାର ସେବକ ଭାବରେ ଆପଣ ପରିଚୟ ସୃଷ୍ଟି କରିଛନ୍ତି। ଆପଣଙ୍କର ବାପାଙ୍କଠୁ ହିଁ, ମାଆଙ୍କଠୁ ହିଁ ଆଶୀର୍ବାଦ ପାଇଛନ୍ତି, ବାପାଙ୍କଠୁ ଏ କଳା ଏ କରିବାର ଶୈଳୀ ଶିଖିଛନ୍ତି।
ବାପା ଆମର ଯାହା ଜାଣିଥିଲେ ଆମେ ତା ବି ଶିଖିପାରିଲୁ। କାହିଁକି ନା ସେ ଗୀତ ଗାଇବାଠୁ, ପଖୁଜ ବଜିବାଠୁ, ନାଚିବାଠୁ, ଆଉ ସବୁ ପ୍ରକାର ରୂପ କାମ କରିବାଠୁ, ଆଉ ମନ୍ଦିର ଭିତରେ ତାଙ୍କର ବେଶୀ କାମ ଅଛି। ଆମେ ଅବଶ୍ୟ ତାଙ୍କ ୟାର ରକ୍ତରେ ଜନ୍ମ ନେଇଛୁ, କିନ୍ତୁ ଚାଣା ଅଂଶ ଆମେ ତାଙ୍କଠୁ ଭିଡ଼ିଛୁ ଆଉ ବାଣା ଅଂଶ ତାଙ୍କ ପାଖରେ ରହିଗଲା। ଆମେ ଶିଖିପାରିଲୁ, ଜାଣିପାରିଲୁ। କାହିଁକି ନା ପିଲାଦିନରେ ଆମ ନିଜ ମା ମରିଗଲା। ମା ମରିଯିବା ବହୁତ କଷ୍ଟରେ ଆମକୁ ବାପ ବହୁତ ବଡ଼ କରିଛି। ସେ ବାପକୁ ମୋର କୋଟି କୋଟି ପ୍ରଣାମ, ଆଉ ସେ ଗୁରୁଜନଙ୍କୁ ମୋର କୋଟି କୋଟି ପ୍ରଣାମ। କାହିଁକି ନା ବହୁତ ଦୁଃଖ କଷ୍ଟରେ ଆମକୁ ବଡ଼ କରିଛନ୍ତି। ବଡ଼ କରିକିରି ବର୍ତ୍ତମାନ ଜଗନ୍ନାଥଙ୍କର ସେବା ଆମେ କରିଚାଲିଛୁ।
ପ୍ରକୃତରେ ଯିଏ ଦୁଃଖ ସହିଯାଏ, ଭଗବାନ ତାକୁ ନିଜର କରିଦିଅନ୍ତି।
ମୁଁ କିଏ ବିଶ୍ୱାସ କରିବା ନ କରୁ, ମୁଁ ବହୁତ ଜିନିଷ ଅନୁତାପ କରିଛି ଭଗବାନଙ୍କୁ ନେଇକିରି, ବହୁତ ଜିନିଷ ଅନୁତାପ କରିଛି। ଏମିତି ଦୁଃଖ ଆସିଛି, ପ୍ରଭୁଙ୍କୁ ଡାକିଛି, ସେ ଦୁଃଖ ବି ମୋର ଖଣ୍ଡନ କରିଦେଇଛନ୍ତି। ଏଇଟା ଯିଏ ମାନିବ ସିଏ ମାନିବ, ଯିଏ ନ ମାନିବ ସିଏ ମାନିବନି। ଆଉ କିନ୍ତୁ ଆମେ ମାନିଛୁ, ଆମେ ପ୍ରଭୁଙ୍କୁ ଯାହା ମାଗିଛୁ ତାହା ବି ଦେଇଛନ୍ତି।
ହଉ, ପ୍ରଭୁଙ୍କୁ ମାଗିଲେ ପ୍ରଭୁ ଦିଅନ୍ତି। ସାଧାରଣ ଭକ୍ତଟିଏ କୁହନ୍ତି, ଆପଣ ବି ତା ସେଥିରେ ଏକମତ ହେଇକି ନିଜେ ମାଗିଛନ୍ତି, ସର୍ବସ୍ୱ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ସେତିକି ଆପଣ ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁ ସେତିକି କୃପା ଆପଣଙ୍କ କରନ୍ତୁ। ଆହୁରି ଏଇ ଯେଉଁ ରୂପକାର ସେବାରେ ପ୍ରଭୁଙ୍କର ଯେଉଁ ସେବାକୁ ପାଇଛନ୍ତି, ସେ ସେବାରେ ନିଜକୁ ହଜେଇ ଦେଇକି ପ୍ରଭୁଙ୍କର ଆହୁରି ଅଶେଷ କୃପା ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଜଣେ ରୂପକାର ସେବକଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁ, କିଛି ସେବା ସହିତ ପୁଣି କିଛି ନିଜର ଅନୁଭବର କଥାକୁ ପରିପ୍ରକାଶ କରନ୍ତି। ଫେରିଯାଆନ୍ତି ତାଙ୍କର ସେ ବାଲ୍ୟ ଅବସ୍ଥାକୁ, ଫେରିଯାଆନ୍ତି ତାଙ୍କର ସଂସାର ଭିତରକୁ, ଫେରିଯାଆନ୍ତି ତାଙ୍କର ପ୍ରତ୍ୟକ୍ଷ ଭାବରେ ସଂସାର ଅନୁଭବ ଏବଂ ପ୍ରଭୁଙ୍କର କର୍ମର, ପ୍ରଭୁଙ୍କର ଯେଉଁ ସେବାର ଅନୁଭବ ସବୁକିଛି କୁହନ୍ତି। ଆମେ ସେ ରଥ ଖଳାକୁ ଆସିଥିଲେ। ରଥ ଖଳାରେ ବୁଲୁ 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 କେତେ କ'ଣ ରଥର କାର୍ଯ୍ୟ ଦେଖୁଛେ ଏବଂ ରଥ ଆହୁରି କ'ଣ ବାକି ଅଛି ଦେଖୁଛେ, ସବୁକିଛି ରହିଛି। ଯେତିକି ଯେମିତି କହିଲେ ତାଙ୍କ ବାପାଙ୍କଠୁ ଆମେ କାମ, ତାଙ୍କ ଯେଉଁ ମହାରଣା ରୂପକାର ସେବକ କହୁଥିଲେ, ମୋର ପିତାଙ୍କଠୁ ମୁଁ 25 ଭାଗ ଶିଖିଛି, 75 ଭାଗ ତାଙ୍କ ପାଖରେ ରହିଗଲା। ସେଇଭଳି ଭାବରେ ପ୍ରତ୍ୟେକ ମନ ଭିତରେ ସେଇଆ ଥାଏ, ମୋର ଆଉ କିଛି ଶିଖିବାକୁ ବାକି ରହିଥିଲା, ମୋର ପୂର୍ବଜମାନଙ୍କ ଠାରୁ ଶିଖିଥାନ୍ତି। ଆମେ ଯେମିତି ରଥଖଳାକୁ ଆସିଛେ, ଯେତେ ଦେଖିଲେ ବି ଆପଣ ଭାବିବେ ଆଉ କିଛି ରହିଲା ମୋର ଦେଖିବା ପାଇଁ। ଏମିତି ରଥ ଶେଷ ପର୍ଯ୍ୟନ୍ତ, ରଥ ଗଡ଼ିବା ପର୍ଯ୍ୟନ୍ତ ମଧ୍ୟ ରଥର ଆଉ କିଛି ମୋର ଜାଣିବାର ଥିଲା, ଜାଣିବାର ଥିଲା, ଏ ଭାବନା ମଧ୍ୟ ଆପଣଙ୍କର ରହିବ। ଏ ଭାବ ସେଇଥିପାଇଁ କୁହାଯାଏ, ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିଦେଲେ ଯେମିତି ଆଉ କିଛି ମୋର ବାକି ରହିଗଲା, ସେ ଆଉ କିଛି ବାକି ରହିଗଲା ଅର୍ଥାତ୍ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁ ଏ କୃପା କରନ୍ତୁ, ଆପଣଙ୍କର ରଥ ନିର୍ମାଣ ହଉ, ଆପଣଙ୍କ ସମ୍ପର୍କରେ ହଉ, ଆପଣଙ୍କର କଥା ସମ୍ପର୍କରେ ହଉ, ଗୁଣଗାନ ସମ୍ପର୍କରେ ହଉ, ମୁଁ ଟିକେ ଜାଣନ୍ତି। ସେ ହେଉଛି ପ୍ରଭୁଙ୍କ ସହିତ ସମ୍ପର୍କ, ସେ ହେଉଛି ପ୍ରଭୁଙ୍କ ସହିତ ସମ୍ବନ୍ଧ। ଭକ୍ତବନ୍ଧୁ ରଥ ଖଳାକୁ ଆସିଥିଲେ। ରଥ ଖଳା ଖବରରେ ଆମେ କ'ଣ କ'ଣ କାର୍ଯ୍ୟ ଚାଲିଛି, ଧମଙ୍ଗଠୁ ଆରମ୍ଭ କରି ଚାରି ନାହକ ଠାରୁ ଆରମ୍ଭ କରି କିଭଳି ଭାବରେ ସାଲ କରାଯାଉଛି, ଚାରି ନାହକ, ଚାରି ନାହକର ବିନ୍ଧ କରାଯାଉଛି, ଏ ସମସ୍ତ କଥାକୁ ଜାଣିବା ପରେ ସମୟ କଥାକୁ ଟିକେ ଜାଣିବାକୁ ପଡ଼ିବ। ସମୟ କହିଲାଣି, ରଥଖଳା ଖବରକୁ ଆଜି ଏଠି ରଖିବା। ପୁଣି ସିଂହଦ୍ୱାର ସମ୍ମୁଖକୁ ଯାଇ ଅନ୍ୟ ଏକ ନିଆରା ପରିବେଶ ସୃଷ୍ଟି କରିବା। ପ୍ରଭୁ କରିବେ ପରିବେଶ, ସେ ସବୁ ସୃଷ୍ଟି କରନ୍ତି, ଆମେ ସେ ପରିବେଶରେ ଅନୁଭବ କରିବା। ଆସନ୍ତୁ ରଥଖଳା ଖବରକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ତୁଣ୍ଡରେ ପ୍ରଭୁଙ୍କ ନାମ ଟିକେ, ହରିନାମ, ଯେଉଁ ଜଗନ୍ନାଥଙ୍କ ନାମ ଶ୍ରେଷ୍ଠ ନାମକୁ ହିଁ ତୁଣ୍ଡରେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।